ପୁଣି ଥରେ ମୋର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆଜି ଦେଖିବା କି ଯଦି ଆପଣମାନେ ଅନଲାଇନ୍ରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ order କରୁଛନ୍ତି, ତେବେ ଅର୍ଡ଼ର କଲାବେଳେ ଆପଣମାନଙ୍କର ପେଣ୍ଡିଂ ହୋଇଯାଏ ବା ଏନି କୌଣସି ଏରର୍ ଆସେ, ତେବେ ଆପଣମାନେ କେମିତି କରିବେ, କେମିତି ଆପଣମାନେ ରିସିପ୍ଟ ପାଇବେ? ବନ୍ଧୁଗଣ, ତାହା ଆଜି ଆମେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଅନଲାଇନ୍ କରୁଛେ। ଅନଲାଇନ୍ କରିପାରିବେ ସମସ୍ତେ ନିଜ ମୋବାଇଲରେ। ଆପଣମାନେ ମୋର ଆଉ ଗୋଟେ ଭିଡ଼ିଓରେ ମୁଁ କରିଛି, ତାହା ମଧ୍ୟ ଦେଖିପାରିବେ ଯାଇ। ସମସ୍ତେ ଅନଲାଇନ୍ କରିପାରିବେ, କିନ୍ତୁ ଅନଲାଇନ୍ କଲାବେଳେ ପ୍ରୋବ୍ଲେମ୍ ଯଦି ଆସେ, ତେବେ ସେଇ ପ୍ରୋବ୍ଲେମ୍କୁ ଆମେ ଏଇ ଭିଡ଼ିଓରେ ଆମେ ସଲ୍ୟୁସନ୍ ବାହାର କରିବା। ତା ପୂର୍ବରୁ ଯଦି ଆମ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରି ରଖନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ଦେଖିବା କି ପ୍ରକାର ଆମେ ସେଇ ସଲ୍ୟୁସନ୍ ବାହାର କରିବା, ସେ ରିସିପ୍ଟ କେମିତି ଆମେ ପାଇପାରିବା। ମୁଁ ଆସିଯାଇଛି SIAM ୱେବସାଇଟ୍ରେ, ଯାହାକି Society of India Automobile Manufacturers। ଆପଣମାନେ ଏଠିରୁ ବୁକ୍ HSRP କରିପାରିବେ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏଇଠିରୁ ମଧ୍ୟ ବୁକ୍ କରିପାରିବେ। ବୁକ୍ କରିବା ପାଇଁ ଆପଣମାନଙ୍କୁ ଏଇ ସାଇଟ୍ରେ ଯିବାକୁ ପଡ଼ିବ। ଆଉ ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ପାଇବା ପାଇଁ ଆପଣମାନଙ୍କୁ ଏଇ କଣ୍ଟାକ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଶୋ ହେବ। ଏମିତି ଶୋ ହେଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ ଏବଂ "Know your HSRP customer care", ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏମିତି ଶୋ ହେବ। ଆପଣମାନଙ୍କୁ ଏମିତି ଶୋ ହେଲା ପରେ ଆପଣମାନେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିନେବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ କ'ଣ କରିବେ? ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ବନ୍ଧୁଗଣ, ତେବେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ ବିନା ସ୍କିପ୍ କରି। ତାପରେ ଆପଣଙ୍କ ଟୁ ହ୍ୱିଲର୍ ହେଲେ ଟୁ ହ୍ୱିଲର୍ କରିବେ ଏବଂ ଫୋର୍ ହ୍ୱିଲର୍ ବା କୌଣସି ଗାଡ଼ି ଥ୍ରୀ ହ୍ୱିଲର୍ ହେଇଥିଲେ ଆପଣମାନେ ଥ୍ରୀ ହ୍ୱିଲର୍ କରିବେ। ଟୁ ହ୍ୱିଲର୍, ଚାଲନ୍ତୁ ଆମେ ହୋଣ୍ଡା ଅଟେ, ତେବେ ହୋଣ୍ଡାରେ ଆମେ କ୍ଲିକ୍ କରିବା। ହୋଣ୍ଡାରେ କ୍ଲିକ୍ କଲା ପରେ ଦେଖନ୍ତୁ, ହୋଣ୍ଡାର ଆପଣଙ୍କର ସୋରୁମ୍ର କଣ୍ଟାକ୍ଟ ନମ୍ବର ଶୋ ହେଇଗଲା, ଆପଣଙ୍କର ସୋରୁମ୍ର ଇମେଲ୍ ID show ହେଇଗଲା, ଆପଣଙ୍କର ସୋରୁମ୍ର ୱେବସାଇଟ୍ ଶୋ ହେଇଗଲା। ଆପଣମାନେ ତାହି ମଧ୍ୟରୁ ଆପଣମାନେ କମ୍ପ୍ଲେନ୍ ଦେଇପାରିବେ ଏବଂ ସଲ୍ୟୁସନ୍ ପାଇପାରିବେ। ସେ ସକାଶେ ବନ୍ଧୁଗଣ, ଯଦି ଅନ୍ୟ କୌଣସି ହେଇଥାଏ, ହିରୋ ହେଇଥାଏ, ତେବେ ଆପଣମାନେ ହିରୋର ମଧ୍ୟ କଣ୍ଟାକ୍ଟ ନମ୍ବର ପାଇବେ ଏବଂ ୱେବସାଇଟ୍ ପାଇବେ, ଇମେଲ୍ ID ମଧ୍ୟ ପାଇପାରିବେ। ଆପଣମାନେ ତାହିଁରେ କଲ୍ କରି ବା ମେଲ୍ କରି ବା ୱେବସାଇଟ୍ରେ ଚେକ୍ କରି ଆପଣମାନେ ତାହାର ସଲ୍ୟୁସନ୍ ପାଇପାରିବେ। ବନ୍ଧୁଗଣ, ଏତିକି ଥିଲା ଆଜିର ଭିଡ଼ିଓ, ଏତିକି ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ। ରହିଲି ବନ୍ଧୁଗଣ, ପୁଣି ଭେଟ ହେବା ଆଉ ଗୋଟେ ଭିଡ଼ିଓରେ। ଯଦି ଏବେ ପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ବନ୍ଧୁଗଣ।